ଚିଲିକା ମଝିରୁ କିଡନାପ୍, ମଝି ଚିଲିକାରୁ କିଡନାପ୍ ପରେ ହତ୍ୟା ଅଭିଯୋଗ। ଚିଲିକା ମଝିରୁ ନାବାଳକକୁ ଅପହରଣ ପରେ ହତ୍ୟା ଅଭିଯୋଗ ଆସିଛି। ଗତକାଲି କେହି ଦୁର୍ବୃତ୍ତ ନାବାଳକକୁ ମାଡ଼ ମାରି ମାଛ, ଚିଙ୍ଗୁଡ଼ି ଇତ୍ୟାଦି ଛଡ଼େଇ ନେବା ସହିତ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆଜି ମୃତଦେହ ଚିଲିକା ମଝିରେ ଭାସୁଥିବା ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦ ଥାନା ପୋଲିସ, ଅଗ୍ନିଶମ ବିଭାଗ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ମୃତ ନାବାଳକ ଜଣକ ପିପିଲି ଅଞ୍ଚଳର ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁରେ ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ଚିଲିକାରେ ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସନ୍ତୋଷ, ଯେଉଁଭଳି ଏଇ ଯେଉଁ ଘଟଣାଟି ଘଟିଛି ବୋଲି କୁହାଯାଉଛି, ଅଭିଯୋଗ କିଏ କରିଛି ଆଉ ତାର ଆଧାରଟି କ'ଣ ରହିଛି, କିଭଳି ଭାବରେ? କାରଣ ଚିଲିକା ମଝିରୁ କାହିଁକି କିଡନାପ୍ କରାଯିବ, କାହିଁକି ହତ୍ୟା କରାଯିବ ଏବଂ ସେ ସମ୍ପର୍କରେ ପୁଷ୍ଟି କେମିତି କରାଯାଉଛି?
ହଁ, ଦେଖନ୍ତୁ ମୃଣାଳ, ସିଧା କଥା ଆମେ କହିପାରିବା ଯେ ମାଛ ମରାକୁ କେନ୍ଦ୍ର କରି ଏଭଳି ଏକ ଦୁଃଖଦ ଘଟଣା ଏଠି ଘଟିଯାଇଛି। ଆଉ ଯଦି ଆମେ କହିବା, ତାଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା। ଯୋଉ କୁମାରପୁର ଗାଁକୁ ଯୋଉ ପରିବାର ତାଙ୍କ ବନ୍ଧୁବାନ୍ଧବ ବନ୍ଧୁଙ୍କ ମାମୁଙ୍କ ଘରକୁ ଯିଏ ବୁଲିବାକୁ ଆସିଥିଲେ, ଯୋଉ ମାଛ ମାରିବା ପାଇଁ ସେମାନେ ଜାଲକୁ ଜଗିବାକୁ ଆସିଥିଲେ, ମାଛ ମାରିବାକୁ କେନ୍ଦ୍ର କରି ତାଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା। ବର୍ତ୍ତମାନ ତାଙ୍କର ମୃତଦେହ ଚିଲିକା ମଝିରେ ଭାସୁଥିବାର ଦେଖିବାକୁ ମିଳିଛି। ଯେତେବେଳେ ଖବର ଥିଲା କୁମାରପୁର ଗ୍ରାମରୁ ପୋଲିସ କଥା କୁହନ୍ତୁ କିମ୍ବା କୃଷ୍ଣପ୍ରସାଦ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ବୋଟ ଯୋଗେ ଆସି ବର୍ତ୍ତମାନ ମୃତଦେହକୁ ଠାବ କରୁଛନ୍ତି। ବର୍ତ୍ତମାନ
ଚିଲିକା ମଝିରେ ଯେହେତୁ ମୃତଦେହ ଭାସୁଛି ବୋଲି କୁହାଯାଉଛି, ତାଙ୍କୁ ହତ୍ୟା କରାଯାଇଛି, କିଡନାପ କରାଯାଇଛି ବୋଲି କେମିତି କୁହାଯାଉଛି? ତାର ଆଧାରଟି କ'ଣ ରହିଛି?
ହଁ, ଗତକାଲି ଯାହା ସୂଚନା ମିଳୁଛି ଯେ ତାଙ୍କର ଯୋଉ ମାଛ ମରାକୁ କେନ୍ଦ୍ର କରି କିଛି ଲୋକଙ୍କ ସହିତ ଝଗଡା ହୋଇଥିଲା, ଯାହା ତାଙ୍କ ସମ୍ପର୍କୀୟ ଭାଇମାନେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଯୋଉ ମାଛ ମରାକୁ କେନ୍ଦ୍ର କରି ତାଙ୍କର ଏବଂ ଅନ୍ୟ କିଛି ଯୁବକଙ୍କ ସହିତ ପ୍ରଥମେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ଯେହେତୁ ଘରକୁ ଫେରିଥିଲେ କିନ୍ତୁ ସେ ଫେରି ପାରିନଥିଲେ, ତ ତାଙ୍କୁ ତ ଅପହରଣ କରାଯାଉଛି ବୋଲି ପ୍ରଥମ ତଦନ୍ତ ଜଣାପଡିଥିଲା। ବର୍ତ୍ତମାନ ତାଙ୍କ ମୃତଦେହ ମିଳିବା ପରେ ତାକୁ ଏକ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୋଉ କୃଷ୍ଣପ୍ରସାଦ ଥାନା ପୋଲିସ ରହିଛି, ମୃତଦେହକୁ ଜବତ କରାଯାଇଛି। ତା ପରବର୍ତ୍ତୀ ସମୟରେ ତାର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ଘଟଣାର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ। ମୃଣାଳ।
ଧନ୍ୟବାଦ ସନ୍ତୋଷ, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।